ସେ ଲୋକଟା ପାଗଳ ନା କ'ଣ? କହିଲେ କ'ଣ ନା ଆସିବାକୁ ପଡ଼ିବ, ତା କାରଣ ସେ କହିପାରିବନି। ତାହେଲେ ତ ଆସିବା କଥା ନା, ତାହେଲେ ଏପର୍ଯ୍ୟନ୍ତ ଆସୁନାହାନ୍ତି କ'ଣ ପାଇଁ? ଏପଟେ ମୋ ଫୁଲ ତକ ମଉଳିବା ଆରମ୍ଭ କଲାଣି। ଏ କଥା କ'ଣ ସେ ବାବୁଙ୍କୁ ଜଣା? କ'ଣ ଯେ କରିବି, ହରଡ଼ ଘଣାରେ ପଡ଼ିଲା ମଣିଷ। ନା ଅପେକ୍ଷା କରିପାରିବି ନା ଘରକୁ ଯାଇପାରିବି। କ'ଣ କରିବି ମୁଁ? ଏଜି ମୋତେ କହିଥିଲେ ଯାହା ବି ଅସୁବିଧା ହବ ତାଙ୍କୁ ଜଣେଇବା ପାଇଁ। ଯଦି ନ କହିବି ତାହେଲେ ସବୁ କଥା ବୁଲି ବାଲିକି ତାଙ୍କରି ପାଖକୁ ଯିବ। ସେଇଦିନ ହିଁ ମୋର ଏଜିଙ୍କୁ ସବୁ କଥା କହିଦେବାର ଥିଲା। ସିରିଏଲ ହିରୋଇନ ପରିକା ସବୁ କଥା ମନରେ ଚାପି ମୁଁ ତ୍ୟାଗମୂର୍ତ୍ତି ହେଇଗଲି। ଦେଖିଲୁ ତ ମାନିନୀ, ଏବେ ତୁ କୋଉ ସିଚୁଏସନରେ ଫସିଗଲୁ। ଏବେ ମୁଁ କ'ଣ କରିବି?
ମାନିନୀ କୁଆଡ଼େ ରହିଗଲେ? ଫୁଲ ନ ମିଳିଲା ତ ଫେରି ଆସିବା କଥା ନା।
ଏ ଯେ ହେ ଭଗବାନ, ଏବେ ମୁଁ କ'ଣ କରିବି? ଏ ଝିଅ ଆଜି ମୋତେ ମୋଟେ ଛାଡ଼ିବେନି। ହେ ପ୍ରଭୁ ନୀଳାଦ୍ରି ବିହାରୀ, ମୋତେ ବଞ୍ଚାଅ ପ୍ଲିଜ୍।
ଫୋନ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି? ବୋଧେ ରାସ୍ତାରେ ଥିବେ। ସୋ what, କ୍ୟାବ୍ରେ ତ ଯାଇଛନ୍ତି, ଫୋନ୍ କାହିଁକି ରିସିଭ୍ କରିବେନି?
ମୁଁ ଜାଣିଥିଲି ଏ ଯେ ପୁଣି ଥରେ କଲ୍ କରିବେ। ଯଦି ମୁଁ ତାଙ୍କ ଫୋନ୍ ରିସିଭ୍ ନ କରିବି ତାହେଲେ ସିଏ ମୋଟେ ବି ଚୁପ୍ ରହିବେନି। ହେ ପ୍ରଭୁ, ହେ ପ୍ରଭୁ, ମୋତେ ବଞ୍ଚାଅ ପ୍ଲିଜ୍। ହଁ ଯେ କୁହନ୍ତୁ। ଆକ୍ଚୁଆଲି ଫୋନ୍ଟା ନା ସାଇଲେଣ୍ଟ ହେଇଯାଇଥିଲା।
Okay, no problem. ଆଚ୍ଛା, ତମେ କେଉଁଠି ଅଛ? ଫୁଲ ମିଳିଲା? ନେଇକି ଆସୁଛ ତ?
ହଁ, ଫୁଲ ମୋ ହାତରେ ଅଛି, ମୁଁ ନେଇକି ଯାଉଛି।
ଓକେ, ଗୁଡ୍, ଶୀଘ୍ର ଆସ, ଶୀଘ୍ର ଆସ, ହଁ, ଫାଷ୍ଟ ଜଲ୍ଦି।
ଓକେ ଯେ ମୁଁ ଆସୁଛି।
ଅପା, ଇଏ କ'ଣ? ଆମେ ଏବେ ଯାହାକୁ ଆମ ଘରେ ଦେଖୁଛନ୍ତି ସିଏ ଆମ ଏଜେ ନୁହନ୍ତି। ଏଜେଙ୍କ ଭଳି ଦେଖାଯାଉଥିବା ଆଉ କିଏ ଯିଏ ଆମ ଘରେ ଆସି ରହୁଛନ୍ତି।
ନା ସରସ୍ୱତୀ, ତମେ ଭୁଲ କହୁଛ। ଏ ଦୁନିଆରେ ଜଣେ ଏଜେ, ଆଉ ସିଏ ହେଉଛନ୍ତି ଆମ ଏଜେ। ଆମ ଏଜେଙ୍କ ପରି କେହି ବି ହେଇପାରିବେନି। ସେଇଥିପାଇଁ ତ ତାଙ୍କୁ ସମସ୍ତେ ମିଷ୍ଟର ପରଫେକ୍ଟ ବୋଲି କୁହନ୍ତି। ଆମ ଏଜେ ତ ମାଷ୍ଟରପିସ୍।
ଅପା, ତମେ ଯାହା କହୁଛ ସେସବୁ ଠିକ୍, ହେଲେ ଆମେ ଯାହା ସବୁ ନିଜ ଆଖିରେ ଦେଖୁଛୁ ସେସବୁ ଏଜେଙ୍କ ଆଟିଟ୍ୟୁଡ୍ ପୁରା ବଦଳି ଯାଇଛି, ଏଜେଙ୍କ ଚାଲିଚଳନ ବି ବଦଳି ଯାଇଛି। ସେସବୁ କ'ଣ ଅପା?
ମୁଁ ବି ସେଇ କଥା ବୁଝିପାରୁନି।
ହଁ, ସମୟ ଆସିଲେ ମଣିଷମାନେ ବଦଳି ଯାଆନ୍ତି, ଏକଥା ଠିକ୍। ତା ବୋଲି କ'ଣ ଏତେ ବଦଳିଯିବେ? କମ୍ପାନୀର ଏମ୍ପ୍ଲୟୀମାନଙ୍କୁ ଏକାଥରେ ଏତେ ହାଇକ୍? ନା ନା, ମୋ ମୁଣ୍ଡ ତ କିଛି ବି କାମ କରୁନି।
ଏଜେଙ୍କ ଭଳି ଜଣେ ଷ୍ଟ୍ରଙ୍ଗ ବିଜନେସମ୍ୟାନ୍ ଏମିତି କେମିତି କରିପାରିବେ? ଏବେ ଆମ ଘରେ ଯାହା ସବୁ ଚାଲିଛି ସେସବୁ ତ ଦେଖିକି ମୋତେ ଲାଗୁଛି କଳିଯୁଗ ଶେଷ ହେଇ ସତ୍ୟଯୁଗ ଆରମ୍ଭ ହେଇଗଲାଣି। ଏସବୁ ସିଚୁଏସନ୍ ଦେଖିକି ମୋତେ ତ କେମିତି କେମିତି ଲାଗୁଛି।
ଆଗରୁ ଏ ଘରର ସବୁ ଜିନିଷ ଆମ ତିନି ବୋହୂଙ୍କ କଣ୍ଟ୍ରୋଲରେ ଥିଲା, ଏବେ ଆମ ହାତରେ କିଛି ବି ନାହିଁ। ଆଗରୁ ଏ ଯେ ଆମକୁ ଆଉ ଆମ କଥାକୁ ଭ୍ୟାଲ୍ୟୁ ଦଉଥିଲେ, ହେଲେ ଏବେ ତ ଆମର କେୟାର ବି କରୁନାହାନ୍ତି। ସବୁବେଳେ ସିଏ ସେ ମାନିନୀ ସପୋର୍ଟରେ ହିଁ କଥା କହୁଛନ୍ତି, ଆଉ ଅନ୍ୟମାନେ ବି ସେ ମାନିନୀକୁ ହିଁ ସପୋର୍ଟ କରୁଛନ୍ତି।
ମାନିନୀଙ୍କର ଯାହା ଇଚ୍ଛା ସେ ସବୁ କିଛି କରିପାରିବେ। ଆଣ୍ଡ I no, ସେ ଯାହା କିଛି ବି କରିବେ ଏ ଘରର ମଙ୍ଗଳ ପାଇଁ କରିବେ। ଏ ବିଶ୍ୱାସ ମୋର ଅଛି, କାହିଁକିନା ସିଏ ଏ ଘରର ମାଲିକାଣୀ।
ଲକ୍ଷ୍ମୀ, ସରସ୍ୱତୀ, ଆମେ ସବୁ କଥାକୁ ଏମିତି ନେଗେଟିଭ ୱେରେ ନେଇପାରିବାନି।
ଆମେ ଯଦି ସବୁ କଥାକୁ ନେଗେଟିଭ ୱେରେ ନେବା, ତାହେଲେ ଆମ କାମ ବି ନେଗେଟିଭ ହେଇଯିବ। ଶୁଣ, ଆମ ପାଖରେ ହୋପ୍ ରଖିବା ଛଡ଼ା ଆଉ କିଛି ବି ନାହିଁ।
ଅପା, ଏମିତି ସିଚୁଏସନରେ ଆମେ କେମିତି ହୋପ୍ ରଖିବା? ଆମର ଅଲରେଡ଼ି ବହୁତ କ୍ଷତି ହେଇସାରିଲାଣି। ତମେ ଏମିତି ଚୁପ୍ ହେଇ ବସିଥାଅ, ହେଲେ ଆମେ ଚୁପ୍ ହେଇ ବସିପାରିବୁନି।
ଧେତ୍, ଏ ବିକ୍ରମ ବି ଆସିଲେନି କି ଏଜେ ବି ମୋ ସାମ୍ନାକୁ ଆସୁନାହାନ୍ତି। ଯଦି ଏଜେ ମୋ ସାଙ୍ଗରେ ସେଠିକି ଯାଇଥାନ୍ତେ ଆଉ ବିକ୍ରମକୁ ମୋ ସାଙ୍ଗରେ ସେଠି ଦେଖିଥାନ୍ତେ, ତାହେଲେ ତାଙ୍କୁ ବୁଦ୍ଧି ଶିଖେଇଥାନ୍ତେ। ମୁଁ ବି ତାଙ୍କୁ ସିଧା ସିଧା କହିଦେଇଥାନ୍ତି ଯେ ମୋତେ ଆଉ ହଇରାଣ କରିବେନି। କିନ୍ତୁ ଆଜି କ'ଣ ହେଇଛି କେଜାଣି, କୌଣସି କାମ ବି ପୁରା ହେଉନି। ଏଜେ, ଆପଣ କ'ଣ ପାଇଁ ଏତେ ଖୁସି ଅଛନ୍ତି?
Yes, you know what, ଏମିତି ଗୋଟେ ଦିନ ମୋ ଲାଇଫରେ ଆସିବ ବୋଲି ମୁଁ କେବେ ବି ଭାବିନଥିଲି, କିନ୍ତୁ ଏମିତି ଦିନ ଆସିଗଲା।
କ'ଣ ହେଇଛି ତ ଏଜେ କୁହନ୍ତୁ।
ମାନିନୀ, ମୟୂରୀ ଆସିଛନ୍ତି। ତମକୁ ବି ଆଶ୍ଚର୍ଯ୍ୟ ଲାଗିଲା ନା? ମୋତେ ବି ଲାଗିଥିଲା, କିନ୍ତୁ ସତରେ ସତରେ ମୋ ମୟୂରୀ ଆସିଛନ୍ତି। ତୁମେ ଦେଖିବାକୁ ଚାହୁଁଛ? ହଁ, ଅପେକ୍ଷା କର, ମୁଁ ଆସୁଛି। ହଁ, ମୟୂରୀ ଆସିଛନ୍ତି, ମୟୂରୀ ଆସିଛନ୍ତି। ମାନିନୀ, ଏଇ ଦେଖ, ଲାଇଫକୁ ଫେରେଇ ଆଣିଥିବା ଭଗବାନଙ୍କ ବିଷୟରେ ତ ମୁଁ ତମକୁ କହିଲିନି। ଛାଡ଼, ଆଉ କହିବି କ'ଣ ପାଇଁ, ଡାଇରେକ୍ଟ ଭେଟ ହିଁ କରେଇ ଦେଉଛି। ଆସନ୍ତୁ, ଭିତରକୁ ଆସନ୍ତୁ। ମାନିନୀ, ମୋ ଲାଇଫକୁ ମୟୂରୀଙ୍କୁ ଯିଏ ଫେରେଇ ଆଣିଥିଲେ ତାଙ୍କ ବିଷୟରେ ମୁଁ ତମକୁ କହୁଥିଲି ନା? ଇଏ ଇଏ ହେଉଛନ୍ତି ସେଇ ଭଗବାନ। ତମେ ଜାଣିଛ ମାନିନୀ, ମୋ ଲାଇଫ୍ରେ ଯଦି ସବୁଠୁ ବେଶୀ କିଏ କ୍ଲୋଜ୍ ନା, ତାହେଲେ ସେ ହେଉଛନ୍ତି ଇଏ ବିକ୍ରମ। ସରି ବିକ୍ରମ, ଇଏ କିଏ ଜାଣିଛ?
ବହୁତ ଭଲ ଭାବରେ ଜାଣିଛି।
ତମେ ୟାଙ୍କୁ ଅଲରେଡ଼ି ଜାଣିଛ?
ଜାଣିଛି।
ହେଲେ ତମେ ୟାଙ୍କୁ କୋଉଠି ଜାଣିଲ? ତମେ କୋଉଠି ଦେଖାଇଥିଲ କି? ମାନିନୀ, ତମେ ତ ଏ ବିଷୟରେ ମୋତେ କେବେ କହିନ। ମାନିନୀ, ମୁଁ ତମକୁ ପଚାରୁଛି। ବିକ୍ରମ ଛାଡ଼, ମାନିନୀ ତ କିଛି କହୁନାହାନ୍ତି, ତମେ ତ ଆଟଲିଷ୍ଟ କୁହ।
ଏବେ ଆପଣ ତ କହିଲେ ସି is Manini.
ଓ ଆଚ୍ଛା, nice joke, nice joke Bikram.
ଆପଣ ଜାଣିଛନ୍ତି, ଜୋକ୍ କହିବାରେ ଆପଣଙ୍କୁ କେହି ବି ପାରିପାରିବେନି।
ବିକ୍ରମ, ତମେ ଏମିତି ମୋତେ ଆପଣ ଆପଣ କ'ଣ କହୁଛ? ଫ୍ରି ନର୍ମାଲି କଥା ହୁଅ ନା।
ଏ ଯେ ଆପଣ ଏବେ ଗୋଟେ ବିଜନେସ୍ ଟାଇକୁନ୍, ଆପଣ ଆମଠୁ ବହୁତ ଆଗକୁ ଆଗେଇ ଗଲେଣି। ଆଉ ସମସ୍ତଙ୍କ ସାମ୍ନାରେ ମୁଁ ଆପଣଙ୍କୁ ଆସ ଯାଅ ଏସବୁ କହିବାଟା କ'ଣ ଠିକ୍ ହେବ?
ମାନିନୀ ଏତେ ଡରି ଯାଇଛି କ'ଣ ପାଇଁ? ତାର କ'ଣ ହେଇଛି?
ଆଚ୍ଛା ବିକ୍ରମ, ଆସ ଆସ, ବସି କଥା ହବା, ଆସ, କମ୍, ଆସ, ବସ ବସ।
ଯାହାକୁ ମୁଁ ମୋ ଜୀବନରୁ ଦୂରେଇ ଦେବା ପାଇଁ ଏଜେଙ୍କୁ ହେଲ୍ପ ମାଗିବା କଥା ଭାବୁଥିଲି, ଏବେ ସେଇ ଲୋକକୁ ଏଜେ ଘର ଭିତରକୁ ଆଣିଛନ୍ତି। ମୁଁ ବୁଝିପାରୁନି ଏଠି କ'ଣ ସବୁ ଚାଲିଛି। ମୁଁ ଏବେ କ'ଣ କରିବି? ଏବେ ଏ ଘରର ଅବସ୍ଥା କ'ଣ ହବ? ବିକ୍ରମ ଏଜେଙ୍କ ସହିତ କ'ଣ କରିବ?
ବିକ୍ରମ, ଏଇଟା ଗୋଟେ କେବଳ କଣ୍ଢେଇ, କିନ୍ତୁ ମୁଁ ୟାକୁ ସାମାନ୍ୟ ଗୋଟେ କଣ୍ଢେଇ କେମିତି କହିପାରିବି? ହଁ, ଯେହେତୁ ୟା ଭିତରେ ଜୀବନ ନାହିଁ, ସେଥିପାଇଁ ତ ଆମେ ସମସ୍ତେ ୟାକୁ କଣ୍ଢେଇ ବୋଲି କହୁଛୁ ନା। କିନ୍ତୁ ନା, ୟା ଭିତରେ ଜୀବନ ଅଛି, ମୋ ଜୀବନ ଅଛି। You know what, Vicky? Life ବିନା ଇମୋସନ୍ ନାହିଁ। ଆଉ ତମ ଆଗରେ ଯେଉଁ ଏଜେ ବସିଛି ନା, ତା ଭିତରେ ବି କିଛି ଇମୋସନ୍ ନାହିଁ। ଆଉ ଏସବୁର ରିଜନ୍ ବି ମୟୂରୀ। ମୋର ସବୁ ଆକ୍ସନ୍, ସବୁ ରିଆକ୍ସନ୍, ସବୁ ଫିଲିଙ୍ଗସ୍, ସବୁ ସେଣ୍ଟିମେଣ୍ଟସ୍ କେବଳ ମୋ ମୟୂରୀଙ୍କ ପାଇଁ। ମୋର ସବୁ ଇମୋସନ୍ ଆଉ ସବୁ ଫିଲିଙ୍ଗସ୍କୁ ମୋ ମୟୂରୀ ୟା ଭିତରେ ରଖିଦେଇଛନ୍ତି। You know what, Vicky? Dussehra ଆସିଲେ ମୁଁ ମୋ ମୟୂରୀଙ୍କୁ ଖୋଜେ, କିନ୍ତୁ ଯେବେଠୁ ମୋ ମୟୂରୀ ମୋତେ ଛାଡ଼ିକି ଚାଲି ଯାଇଛନ୍ତି, ସେବେଠୁ ମୁଁ ଆଉ ଦଶହରା ଫଙ୍କସନ୍ ସେଲିବ୍ରେଟ୍ ବି କରୁନି। କିନ୍ତୁ ହଁ, ଏ ବର୍ଷ ମୁଁ ଦଶହରା ଫଙ୍କସନ୍ ଧୁମଧାମରେ ସେଲିବ୍ରେଟ୍ କରିବି। ଆଉ ୟାର କାରଣ ହେଉଛି ଏ ଡଲ୍, ଯାହାକୁ ତମେ ନେଇକି ଆସିଛ। ଭିକି, ତମେ ମୋତେ ସେକେଣ୍ଡ ଲାଇଫ୍ ଦେଇଛ। ହଁ, ଯଦି ତମେ ଆସିନଥାନ୍ତ କି ଏ ଡଲ୍କୁ ଆଣିନଥାନ୍ତ, ତାହେଲେ ମୁଁ ଏମିତି ଖୁସି କେବେ ବି ହେଇପାରିନଥାନ୍ତି। Thank you, ହୃଦୟରୁ ଧନ୍ୟବାଦ ଦେଉଛି ତୁମକୁ। ମାନିନୀ, ତମେ କୁଆଡ଼େ ଯାଉଛ?
ନା, ମାନେ ମୁଁ ଏଜେ।
ଏ ଯେ ମୋତେ ଲାଗୁଛି ମୁଁ ବୋଧେ ଏଠିକି ଆସିବାଟା ମାନିନୀ ମ୍ୟାଡ଼ାମ୍ ପସନ୍ଦ କରୁନାହାନ୍ତି।
ହ୍ୱାଟ୍?
ହଁ ଏ ଯେ, ଆରେ ନାଇଁ ନାଇଁ, ସେମିତି କିଛି ବି ନାହିଁ, ବାସ୍ ମୁଁ ଏମିତି ଜଷ୍ଟ ଜୋକ୍ କରୁଥିଲି। ଏ ଯେ ଆପଣ ଟିକେ ଏବେ ମାନିନୀ ମ୍ୟାଡ଼ାମକୁ ଦେଖନ୍ତୁ, ସେ କେମିତି ପୁରା ଡରି ଯାଇଛନ୍ତି, ପୁରା ବିଚାରୀ ପରି ଲାଗୁଛନ୍ତି। ମାନିନୀ ମ୍ୟାଡ଼ାମ, ଏବେଠୁ ଏତେ ଡରନ୍ତୁନି।
ଆଗକୁ ଡରିବା ପାଇଁ ବହୁତ କିଛି ବାକି ଅଛି। ତମେ ଏଇଆ କହିବାକୁ ଚାହୁଁଥିଲ ନା? ଆରେ come on, I was just joking, chill. କିନ୍ତୁ ମାନିନୀ, ମୁଁ ଏବେ ଯାହା କହିବା ପାଇଁ ଯାଉଛି ସେଟା ବହୁତ ସିରିୟସ୍। ବିକ୍ରମ କେବଳ ଆମର ଗେଷ୍ଟ ନୁହନ୍ତି, ସେ ଆମର ଫ୍ୟାମିଲି ମେମ୍ବର। ଓକେ
ହଁ ହଁ ଏଜେ, ବୁଝିଗଲି।
ବିକ୍ରମ, ମୁଁ ଆଜି ଯେତିକି ଖୁସି ଅଛି ନା, ମୁଁ ଜଣେ କ'ଣ 100 ଲୋକଙ୍କ ସାଙ୍ଗରେ ବି କଥା ହେଇଥିଲେ ଏତେ ଖୁସି ହେଇପାରିନଥାନ୍ତି।
ଆପଣ ଦୁଇ ଜଣ କଥା ହୁଅନ୍ତୁ, ମୁଁ ଆପଣମାନଙ୍କ ପାଇଁ କଫି ନେଇକି ଆସୁଛି। ମୋ ସହିତ ଏସବୁ କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି। ଇଏ ଏଠି କେମିତି?
ଟିକେ ରୁହ, ତମ ସହିତ କଥା ଅଛି।
ଦେଖ ଅମ୍ବିକା, ମୁଁ ଏବେ କଫି ତିଆରି କରିବାକୁ ଯାଉଛି। ତମର ଯଦି ମୋ ସହିତ କଥା ଅଛି ତାହେଲେ ଆମେ ପରେ କଥା ହେବା।
କ'ଣ ହେଇଛି ତମର? ତମ ମୁହଁ ଦେଖିଲେ ଲାଗୁଛି ତମେ ବହୁତ ଅପସେଟ୍ ଅଛ।
ମୁଁ ଅପସେଟ୍ ଅଛି? କିଏ କହିଲା? କାଇଁ, ମୁଁ ତ ଅପସେଟ୍ ନାହିଁ, ମୁଁ ତ ପୁରା ଠିକ୍ ଅଛି।
ଓ ରିଏଲି? ତମର କିଛି ବି ହେଇନି? କିନ୍ତୁ ମୁଁ ଭଲ ଭାବରେ ଜାଣିଛି ତମର କ'ଣ ହେଇଛି ଆଉ ଅପସେଟ୍ ହବାର କାରଣ କ'ଣ।
କ'ଣ ଜାଣିଛ ତମେ?
ଆକ୍ଚୁଆଲି ଆମ ଘରକୁ ଯେତେବେଳେ ନୂଆ ଲୋକ ଆସନ୍ତି ନା, ମୁଁ ନୋଟିସ୍ କରିଛି ତମେ ବହୁତ ଇନସିକ୍ୟୁର ଫିଲ୍ କର। Am I right?
ବଡ଼ ଆଶ୍ଚର୍ଯ୍ୟ କଥା କହୁଛ ତମେ। ଆମ ଘରକୁ କିଏ ବି ଆସିଲେ ମୋର କ'ଣ ପ୍ରୋବ୍ଲେମ୍ ହବ? ଆଉ ମୁଁ ଇନସିକ୍ୟୁର କ'ଣ ପାଇଁ ଫିଲ୍ କରିବି? ଲୋକମାନେ ତ ଘରକୁ ଆସିବେ ଯିବେ। ଆଚ୍ଛା ତମେ ମୋତେ ଗୋଟେ କଥା କୁହ, ମୁଁ ଅପସେଟ୍ ହୁଏ କି ଇନସିକ୍ୟୁର ଫିଲ୍ କରେ, ସେଥିରେ ତମର କ'ଣ ଯାଏ ଆସେ?
Manini, sorry sorry sorry, I mean Manini ମା, ଏ ଘରକୁ ଯେତେବେଳେ ନୂଆ ଲୋକ ଆସନ୍ତି ନା, ସେଥିରେ ମୋର କିଛି ପ୍ରୋବ୍ଲେମ୍ ହୁଏନି। କିନ୍ତୁ ଏ ଘରୁ ଯେତେବେଳେ କେହି ବାହାରକୁ ଯାଆନ୍ତି, ସେତେବେଳେ ମୁଁ ବହୁତ ଚିନ୍ତା କରେ ଆଉ ତାଙ୍କ ଉପରେ ନଜର ରଖେ। ମାନେ ଏ ଘରୁ ବାହାରକୁ ଯାଉଥିବା ଲୋକମାନଙ୍କ ବିଷୟରେ।
ବୋହୂ ନମ୍ବର 1, ତମେ କୋଉ ସ୍କୁଲରେ ପାଠ ପଢ଼ିଛ ସେ କଥା ମୁଁ ଜାଣିନି, ହେଲେ ତମକୁ ପାଠ ପଢ଼େଇବା ମୋ ଭାଗ୍ୟରେ ଲେଖା ଅଛି। ପିଲାଦିନୁ ନା ମୋତେ ଟିଚର ଟିଚର ଖେଳିବାକୁ ଭାରି ଭଲ ଲାଗେ, ସୋ ମୁଁ ତମକୁ ବହୁତ ଭଲରେ ପାଠ ପଢ଼େଇ ପାରିବି। ମୋ କଥା ଶୁଣ ଆଉ ମନେ ରଖ, ଓକେ?
ମାନିନୀ!
ମାନିନୀ ନୁହଁ, ଯଦି ଶାଶୁମା ନ ଡାକି ପାରୁଛ ତାହେଲେ ତମେ ଗୋଟେ କାମ କର, ଆଜିଠୁ ତମେ ମୋତେ ମାନିନୀ ମ୍ୟାମ୍ ବୋଲି ଡାକ, କାହିଁକି ନା ମୁଁ ତମର ମାନିନୀ ମ୍ୟାମ୍, ତମକୁ ପାଠ ପଢ଼େଇବା ଟିଚର। କଥା କ'ଣ କି, କିଛି ଲୋକ ନା ତାଙ୍କ ଆସନକୁ ବଞ୍ଚେଇବା ପାଇଁ ବହୁତ କଷ୍ଟ କରନ୍ତି, ଆଉ ସେମାନେ ଯେତେବେଳେ ଜାଣନ୍ତି ତାଙ୍କ ଆସନ ଦୋହଲିବାକୁ ଯାଉଛି, ସେମାନେ ନିଜେ ଦୋହଲି ଯାଆନ୍ତି। ସିଏ ଭାବନ୍ତି ଭଗବାନଙ୍କ ପାଖରେ ଯାହା ସବୁ ନାହିଁ ସେସବୁ ଆମ ପାଖରେ ଅଛି, ବଟ୍ ସତ କଥା ହେଉଛି ସେମାନଙ୍କ ପାଖରେ କିଛି ବି ନଥାଏ। କିନ୍ତୁ ଯାହା ଅନ୍ୟମାନଙ୍କ ପାଖରେ ଥାଏ ସେସବୁ ଆମ ପାଖରେ ରହିବା ଦରକାର, ତାହେଲେ ଯାଇ ଆମେ ଲାଇଫ୍ ଟାଇମ୍ ସ୍ପେଶିଆଲ ହେଇପାରିବା। ଏଇ ଯେମିତି ଦେଖୁନ, ଏ ଘରେ ମୋ ପାଖରେ ଯାହା ସବୁ ଅଛି ସେସବୁ ତମ ପାଖରେ ନାହିଁ। ସୋ ସ୍ପେଶିଆଲ ତମେ ନୁହଁ, ଏଠି ସ୍ପେଶିଆଲ ହେଉଛି ମୁଁ। ମୁଁ ଯାହା ବି କହିଲି ତମେ ଟିକେ ଭଲ କି ଭାବ, ତାହେଲେ ଯାଇ ତମେ ଜାଣିପାରିବ। ଓକେ?
ମୋର କଫି ତିଆରି କରିବାକୁ ଅଛି, ମୁଁ ଯାଉଛି।
Vicky, you know what? ମୟୂରୀଙ୍କୁ ଭୁଲିବା ମୋ ପାଇଁ ଇମ୍ପସିବଲ୍। ତମେ ଯଦି ମୋ ଦେହକୁ ପୁରା କାଟି ବି ଦବ ନା, ତାହେଲେ ବି ଏ ଦେହ ଭିତରେ ଖାଲି ମୟୂରୀ ହିଁ ମୟୂରୀ ମିଳିବେ। ଆରେ ମାନିନୀ, ଛିଡ଼ା ହେଇଛ କ'ଣ ପାଇଁ? ବସ ବସ।
ନାଇଁ ଯେ, ମୁଁ ଠିକ୍ ଅଛି।
You know ଯେ ମଣିଷର ଯେତେବେଳେ ପେଟ ପୁରିଯାଏ ନା, ସେ ତା ପରେ ବି ଖାଇ ଦେଇପାରେ, କିନ୍ତୁ ଯେତେବେଳେ ମଣିଷ ମୁଣ୍ଡରେ ଥରେ ଚିନ୍ତା ପଶିଯାଏ, ସେ ବୁନ୍ଦାଏ ପାଣି ବି ପିଇପାରେନି।
Right Bikram, you right.
ଆଚ୍ଛା ମାନିନୀ ମ୍ୟାଡ଼ାମ୍, ଆପଣଙ୍କର ଏ ବିଷୟରେ ମତାମତ କ'ଣ?
ହେଇପାରେ, ହେଲେ ମୋର ଏ ବିଷୟରେ ଆପଣମାନଙ୍କ ପରି ଏତେ ଜ୍ଞାନ ନାହିଁ।
Bikram, take.
Thank you.
Thank you. You know Vicky, ଏମିତି କୌଣସି ଗୋଟେ ଜାଗା ନାହିଁ ଯେଉଁଠି ମୁଁ ତୁମକୁ ଖୋଜିନି। I mean ଇଣ୍ଡିଆର ସବୁ ଷ୍ଟେଟ୍ ଆଣ୍ଡ ଫରେନ୍ କଣ୍ଟ୍ରିଜ୍ର ଡିଫରେଣ୍ଟ ଏଜେନ୍ସିଜ୍ ସମସ୍ତଙ୍କୁ କଣ୍ଟାକ୍ଟ କଲି, କିନ୍ତୁ କିଛି ବି ଲାଭ ହେଲାନି। କିନ୍ତୁ ଯେତେବେଳେ ତମେ ନିଜେ ମୋତେ କଲ୍ କଲ, ସେତେବେଳେ ମୁଁ ବୁଝିପାରିଲିନି କି ମୁଁ ସରପ୍ରାଇଜ୍ ହେବି କି ସକ୍। ମୋତେ ଏମିତି ଲାଗିଲା ଯେମିତି ମୋ ମୟୂରୀ ମୋ ପାଖକୁ ପୁଣି ଥରେ ଫେରି ଆସିଲେ।